ଧର୍ମଶାଳା ପୋଲିସ ଦ୍ୱାରା ୫ କେ.ଜି ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ୨ ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା ୫ କେ.ଜି ୫୪୫ ଗ୍ରାମ ଗଞ୍ଜେଇ ଜବତ କରି ୨ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ଉକ୍ତ ଥାନା ଅଧୀନସ୍ଥ ତରଞ୍ଜିଆ ଗ୍ରାମର ଜ୍ଞାନରଞ୍ଜନ ପରିଡ଼ା ଓ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ରାଧାଦେଇପୁର ଗ୍ରାମର ଅଶୋକ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତରଞ୍ଜିଆ ଅଞ୍ଚଳରେ ଚଢ଼ାଉ କରି ପ୍ୟାକେଟ ଭର୍ତ୍ତି ଗଞ୍ଜେଇକୁ ଜବତ କରିବା ସହିତ ଏହି ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ପରିମାଣ ୫ କେ.ଜି ୫୪୫ ଗ୍ରାମ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।